ସହର ମୁହାଁ ହାତୀପଲ। କଟକ ଭୁଆଶୁଣୀ ପଠାରେ ହାତୀପଲ। ସିଡିଏକୁ ଲାଗି ରହିଛି ଭୁଆଶୁଣୀ ପଠା। ପଲରେ ଅଛନ୍ତି ତିନି ଟିକିଆ ହାତୀପଲ। ମହାନଦୀ ପାର ହୋଇ ଆସିଛନ୍ତି ହାତୀ। ହାତୀକୁ ଖୋଜିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ହାତୀ ସହର ଭିତରକୁ ପଶି ଆସିବା ଆଶଙ୍କା ଘନାଇଲା। ଆଜି ସକାଳୁ ଖବର ପାଇଲା ପରେ ଆଠଗଡ଼ ବନ ବିଭାଗ କର୍ମଚାରୀ ଓ କଟକ ବନ ବିଭାଗ କର୍ମଚାରୀ ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଛି। କୌଣସି ପାଦଚିହ୍ନ ଏପର୍ଯ୍ୟନ୍ତ ମିଳିନଥିବାରୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଖୋଜା ଚାଲିଛି। ଏପଟେ ଭୟଭୀତ ଅବସ୍ଥାରେ ସହରବାସୀ। ଆଗରୁ ଅନେକ ବାର ସହର ଭିତରକୁ ପଶି ଆସି ଅନେକ କ୍ଷୟକ୍ଷତି କରିଛନ୍ତି। କିନ୍ତୁ ଏବେ ଚିନ୍ତାର ବିଷୟ, ହାତୀ ଯଦି ଆସିଲେ ତେବେ ଗଲେ କୁଆଡେ, କେଉଁଠାରେ ଲୁଚିଛନ୍ତି, ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମକୁ ଆମ ସାର୍ କହିଲେ ଯେ ହାତୀ ଆସିଛନ୍ତି। ଆମକୁ ଗୋଟେ ରୁଟ୍ ଦେଇଥିଲେ ଖୋଜିକିରି ପାଦଚିହ୍ନ ଖୋଜିବା ପାଇଁ। ଆମେ ପାଦଚିହ୍ନ ଖୋଜିଲୁ, କିନ୍ତୁ କୌଣସି ଚିହ୍ନ ବର୍ଣ୍ଣ ପାଇଲୁ ନାହିଁ। କିନ୍ତୁ ଲୋକ କହୁଛନ୍ତି ହାତୀ ଆସିଛନ୍ତି ଆସିଛନ୍ତି ବୋଲି, କିନ୍ତୁ ଆମର ଏପଟ ସାଇଡ଼୍ରେ ପାଦଚିହ୍ନ କିଛି ନାହିଁ। ଆଶଙ୍କା କରାଯାଉଥିବ ରାତିରେ ଆସିଥିଲେ, ସେଇଟା ମୁଁ ଠିକ୍ ଭାବରେ କହିପାରିବିନି, କିନ୍ତୁ ଆମକୁ ଦାୟିତ୍ୱ ଦିଆହେଇଥିଲା ଆଜି ଆମେ ପାଖରେ ସୂଚନା ଅଛି। ନାଇଁ, ଆମେମାନେ ତ ସତର୍କ ଅଛୁ ଆଜ୍ଞା। ଦେଖ, ଯେଉଁ ହାତୀ ଆସିବେ, ନଦୀ କୂଳ କ୍ରସ୍ କଲେ ସେମାନେ ସହର ଭିତରକୁ ପ୍ରବେଶ କରିବେ, କିନ୍ତୁ ନଦୀ କୂଳରେ ସେମାନେ କୌଣସି ପାଦଚିହ୍ନ ନାହିଁ। ତେଣୁକରି ସହରକୁ ଯିବା ତ ଦୂର କଥା, ଆମେ ନଦୀ କୂଳରେ ତାଙ୍କର କୌଣସି ପାଦଚିହ୍ନ ନାହିଁ।
ସେପଟୁ କଥାଟା ସେପଟୁ କହୁଥିଲେ ଯେ ନଦୀ ପାର ହେବାକୁ ହାତୀ ଏପଟକୁ ଆସିଛି, ହାତୀ ଏପଟେ ଅଛି କି ସେପଟେ ଅଛି, ତାର କୌଣସି ସ୍ଥିରତା ଏପର୍ଯ୍ୟନ୍ତ କରାଯାଇନି। ତେଣୁକରି ହାତୀ ଏପଟେ ଆଗରୁ ବି ହାତୀ ଏପଟକୁ ଆସନ୍ତି ଆଉ ଫରେଷ୍ଟ ମଧ୍ୟ ତାଙ୍କୁ ସବୁ ସେପଟକୁ ବିଦା କରାଯାଏ। ବହୁ ଦୁଇ ତିନି ଥର ଏମିତି ହେଇଛି। ଆଉ ଏବେ ବି ହାତୀ ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଭୟଭୀତ ସମୟ ରହୁଛି। ସେ ନିଜେ ଆସି କହିଦେଇ ଯାଉଛନ୍ତି ଯେ ଟିକେ ସତର୍କ ରୁହନ୍ତୁ, ହାତୀ ଟିକେ ଗଲା ପର୍ଯ୍ୟନ୍ତ, ତାପରେ ଠିକ୍ ହେବ। ଏମିତି ବି ହାତୀ କଟକ ଆମ ସିଡି ଭିତରେ ବି ପଶିଛି। ଆଗରୁ ଥରେ ଏମିତି ଥର ଟିଭି ଫିଭିରେ ଦେଖିଥିବେ। ଇଏ ବି ରାତି ଅଧାରେ କିଏ ଆଉ ଦେଖିପାରିବ ନାହିଁ କି ଜାଣିଥିବେ ନଥିବେ, ଇଏ ବି ପଶିପାରେ।
ମାନେ ବିପଦର ଭୟ ଲାଗେ।
ସମସ୍ତଙ୍କୁ ହାତୀଟା ସମସ୍ତଙ୍କୁ ଦେଖିଲେ ଆଜ୍ଞା ଭୟ ଲାଗିବ। ଆଉ ନିଶ୍ଚିତ ଭୟଭୀତ ରହିବେ ସମସ୍ତେ, ଯିଏ ଯୁଆଡ଼େ ଜଙ୍ଗଲକୁ ଆସନ୍ତି, ଗାଧୁଆକୁ ଆସନ୍ତି, ଗାଈ ଚୋର, ଏଇ ଯେଉଁ ବକରି ଚରିବା ଲୋକ, ଏମାନେ ବି ଅସୁବିଧା ସମ୍ମୁଖୀନ ହେବେ।
ହାତୀ ଯଦି ଟିକେ ପାର ହେଇକି
ବହୁ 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 ଅସୁବିଧା ହେବ ଲୋକଙ୍କ ଭିତରେ, ବହୁ ଅସୁବିଧା ହେବ। ଏବେ ତ ହାତୀ ସବୁଆଡ଼େ ଘର ଫର ଭାଙ୍ଗୁଛି, ଆପଣ ଟିଭିରେ ଦେଖୁଛନ୍ତି।